ଦେଖନ୍ତୁ, ବିଗତ 24 ଘଣ୍ଟା ଭିତରେ ଗୁଡ଼ିଏ ଜିଲ୍ଲାରେ ବ୍ୟାପକ ବୃଷ୍ଟିପାତ ଯୋଗୁଁ ବର୍ତ୍ତମାନ ସର୍ବଶେଷ ତଥ୍ୟ ଯାହା ଆମର ପାଖରେ ଆସିକି ପହଞ୍ଚିଛି, ସେଥିରେ ବ୍ରାହ୍ମଣୀ ନଦୀ ୟାର ଜଳପତନ ବର୍ତ୍ତମାନ ୱାର୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି। ଠିକ୍ ସେଇଭଳିଆ ଭାବରେ ବୈତରଣୀ ନଦୀର ମଧ୍ୟ ଜଳପତନ ଆନନ୍ଦପୁର, ଆକୁଆପଡ଼ା ଇତ୍ୟାଦି ଅଞ୍ଚଳରେ ୱାର୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି, ସ୍ଥିର ଅଛି। ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳପତନ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଜାମସୋଲା ଘାଟଠାରେ ବିପଦ ସଂକୁଳର ଠିକ୍ ଉପରେ ଅଛି, କିନ୍ତୁ ଜଳପତନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ବଢ଼ୁନାହିଁ କି କମୁନାହିଁ। ଯେହେତୁ ବର୍ଷା ବନ୍ଦ ହେଇଗଲାଣି, ଏବେ ତାର କମିବାର ସମ୍ଭାବନା ଅଛି। ଆମେ ଆଶା କରୁଛୁ ଆଗକୁ ଜଳପତନ କମିବ ଏବଂ ପାଣି ପଛକୁ ପଛକୁ ଫେରିବାଟା ଆରମ୍ଭ କରିବ। ସେ କ୍ରମରେ ସୁବର୍ଣ୍ଣରେଖା ଠାରେ ମଧ୍ୟ ଜାମସୋଲା ଘାଟ, ରାଜଘାଟ ଏବଂ ମାଥିନି ଇଏ ତିନିଟା ଅଞ୍ଚଳରେ ଜଳପତନ ବିପଦ ସଂକୁଳର ଟିକିଏ ଉପରେ ଅଛି, ସ୍ଥିର ଅଛି। ବର୍ଷା କମିବା କାରଣରୁ ଏବେ ସେ ଜଳପତନ ମଧ୍ୟ କମି କମି ଯିବ। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହେଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହେଇଛି। ସବୁଠୁ ଅଧିକ ପ୍ରଭାବିତ ହେଇଛି ଯାଜପୁର ଗାଁରେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପ୍ରାୟ 46 ଗୋଟି ଗାଁ, 14ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। ଭଦ୍ରକର ମଧ୍ୟ ଭଣ୍ଡାରୀ ପୋଖରୀ ଆଦି ବ୍ଲକ ମଧ୍ୟ ପ୍ରଭାବିତ ହେଇଛି। କିଛି ଅଞ୍ଚଳ ଯାଜପୁର ଏବଂ ଭଦ୍ରକରେ ପାଣି ଘେରରେ ଗାଁମାନେ ଅଛି, ଲୋକମାନଙ୍କୁ ଇଭାକୁଏସନ୍ କରିବାଟା ଆରମ୍ଭ କଲୁଣି ସତର୍କତା ଦୃଷ୍ଟିରୁ। ଆଉ ଆକୁ ସେମାନଙ୍କ ପାଇଁ ରୋଷେଇ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଜଳପତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ରୋଷେଇ ଖାଦ୍ୟଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ଡ୍ରାଏ ରାସନ ମଧ୍ୟ ଲୋକମାନଙ୍କୁ ଆବଣ୍ଟନ ହେବ। ଡାକ୍ତରମାନଙ୍କର ମଧ୍ୟ ବ୍ୟବସ୍ଥା ହେଇଛି, ବୟସ୍କ ଲୋକମାନଙ୍କର ବ୍ୟବସ୍ଥା ହେଇଛି, ଶିଶୁମାନଙ୍କର ପାଇଁ ମଧ୍ୟ ଶିଶୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣାଧୀନ ଅଛି। ଜଳପତନ ବିପଦ ସଂକୁଳର ତଳେ ଅଛି କିମ୍ବା ବିପଦ ସଂକୁଳର ଟିକିଏ ଉପରେ ଅଛି, ସ୍ଥିର ଅଛି, ଖସିବାଟା ଆରମ୍ଭ କରିବ। ତେଣୁ ଯାହା ଯାହା ଆନୁଷାଙ୍ଗିକ ମାନବୀୟ ସୁବିଧାର ଆବଶ୍ୟକତା ଅଛି, ଇଏ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ତାର ସାଙ୍ଗରେ ସାଙ୍ଗରେ ସବ୍ କଲେକ୍ଟର, ତହସିଲଦାର, BDO ଏମାନେ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ରିଲିଫ ସେଣ୍ଟରରେ ଅଛନ୍ତି। ଲୋକମାନଙ୍କର ଧନ ଜୀବନର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱର ସେମାନେ ତତ୍ତ୍ୱାବଧାନ କରୁଛନ୍ତି। କୌଣସି କ୍ୟାଜୁଆଲିଟିର ରିପୋର୍ଟ ନାହିଁ। ଲୋକମାନଙ୍କୁ ଆମକୁ ପରାମର୍ଶ, ଆଦୌ ପାଣି ଘେର ଭିତରେ ରହନ୍ତୁ ନାହିଁ। ବହୁ ସମୟରେ ପାଣି ଘେର ଭିତରେ ରହିଲେ ବିଷାକ୍ତ ସରୀସୃପର ମଧ୍ୟ କାମୁଡ଼ିବାର ଆଶଙ୍କା ଅଛି, ସାପ କାମୁଡ଼ିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ତାଙ୍କର ପାଣି ଘେର ଥିବା ସମୟରେ ଏବଂ ପାଣି ପତନ କମ୍ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଘର ଜଗିବା ପାଇଁ, ଧନ ସମ୍ପତ୍ତି ଜଗିବା ପାଇଁ। ନିଜେ ସୁରକ୍ଷିତ ରହନ୍ତୁ, ବୟସ୍କ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ, ଶିଶୁ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ। ଘରେ ଯେଉଁ ଭାବରେ ଆମେ ବ୍ୟବସ୍ଥା କରିଥାଉ ଦୈନନ୍ଦିନ ଜୀବନରେ, ରିଲିଫ ସେଣ୍ଟରରେ ଠିକ୍ ସେଇଭଳିଆ ବ୍ୟବସ୍ଥା ମାନେ ସବୁ ଜାଗାରେ ହେଇଛି। ନିଜେ ନିରାପଦ ରହନ୍ତୁ, ଲୋକମାନଙ୍କୁ ନିରାପଦ ରଖନ୍ତୁ। ଆଉ ଯାହା କ୍ଷୟକ୍ଷତି ହେଇଥିବ, ଘର କ୍ଷୟକ୍ଷତି ହଉ କିମ୍ବା ବହୁତ ଜାଗାରେ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି, ତାର ସଫଳ ଆକଳନ କରି କରି ଇନପୁଟ୍ ସବସିଡ଼ି କ୍ଷତିପୂରଣ ରାଶି ମଧ୍ୟ ପାଣି ପଛକୁ ଘୁଞ୍ଚି କରି ଗାଁ ଶୁଖିଲା ହେଲା ପରେ ସମସ୍ତଙ୍କ ପାଖକୁ କ୍ଷତିପୂରଣ ରାଶି ମଧ୍ୟ ପହଞ୍ଚିବ।